ଗତକାଲି ବିଧାନସଭାରେ ଯେତେବେଳେ ପ୍ରଶ୍ନପତ୍ର ମାମଲାକୁ ନେଇକରି ଗୋଟେ ବିଲ୍ ଆସିଲା, ସଂଶୋଧନ ବିଲ୍ ଆସିଲା, ସେ ବିଲ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲାବେଳକୁ ସେ ଗୋଟେ ଅତି ସାଂଘାତିକ ମନ୍ତବ୍ୟ ଦେଇଛନ୍ତି। ସେ କହୁଛନ୍ତି ଯେ 30 ଲକ୍ଷ ଟଙ୍କା ଦେଇକରି ଏଏସ୍ଓ ଚାକିରି ଲୋକ କରିଛନ୍ତି, ପ୍ରଶ୍ନପତ୍ର ବିକ୍ରି ହେଉଥିଲା ଏବଂ ଲାଞ୍ଚ ଦେଇକରି ଏଏସ୍ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପୂର୍ବ ସରକାର ସମୟରେ। ଏଇଭଳି ଯେଉଁ ବିବୃତ୍ତି ସେ ଦେଇ ରଖିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରକାରର ବିବୃତ୍ତି ଶୋଭନୀୟ ନୁହେଁ। ପବିତ୍ର ଗୃହ ଭିତରେ ସେ ମିଥ୍ୟା ଆରୋପ ଆଣିଛନ୍ତି। ଆମେ ତାଙ୍କୁ ଆହ୍ୱାନ ଦଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସତ୍ସାହସ ଅଛି, ତାହେଲେ କିଏ ପଇସା ନେଇଥିଲା, କଣ କିଏ ଲାଞ୍ଚ ନେଇକି ଚାକିରି କରିଛି, ସେମାନଙ୍କ ନାଁ ସାମ୍ନାକୁ ଆଣନ୍ତୁ। ଏବଂ 6 ମାସ ହେଲାଣି ତ ସେ ସରକାରକୁ ଆସିଲେଣି, ଯଦି ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରକାରର ଖବର ଅଛି, ଅଭିଯୋଗ ଅଛି, ସେ ଜାଣିଛନ୍ତି, ତଦନ୍ତ କାହିଁକି କରୁନାହାନ୍ତି? ହାଇଏଷ୍ଟ ତଦନ୍ତ ସଂସ୍ଥା ସିବିଆଇକୁ ଡାକନ୍ତୁ, ଡାକିକି ତଦନ୍ତ କରନ୍ତୁ। ସେଭଳି ନ କରିକିରି ଗୋଟେ ଶସ୍ତା ବିବୃତ୍ତି ସେ ରଖିଛନ୍ତି, ଅବାନ୍ତର ବିବୃତ୍ତି ରଖିଛନ୍ତି। ସେ ବିବୃତ୍ତିର ପ୍ରତିବାଦରେ ଆଜି ଆମେ ପ୍ରଶ୍ନ କାଳରେ ବା ତାଙ୍କର ବିବୃତ୍ତି ଦାବି କଲୁ ଯେ ସେ ପ୍ରକାଶ କରନ୍ତୁ ବିଧାନସଭା ଗୃହରେ ଯେ କିଏ ପଇସା ନେଇଥିଲା, କିଏ ଚାକିରି ଏଏସ୍ଓ ଚାକିରିରେ କୋଉମାନେ ଲାଞ୍ଚ ନେଇଥିଲେ, କୋଉମାନଙ୍କୁ ଲାଞ୍ଚ ନେଇକି ଚାକିରି ଦିଆଯାଇଛି, ସେ ପ୍ରକାଶ କରନ୍ତୁ, ନହେଲେ କ୍ଷମା ମାଗନ୍ତୁ।